ଧର୍ମଗଡ଼ ଉପଜିଲ୍ଲା ଚିକିତ୍ସାଳୟରେ ଡାଇଲିସିସ୍ ସେଣ୍ଟର ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲା ଚିକିତ୍ସାଳୟର ଡାଇଲିସିସ୍ ସେଣ୍ଟରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଜକମା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଏନ୍ଏସି ଉପାଧ୍ୟକ୍ଷା ମନୀଷା ମିଶ୍ର ସମେତ ଅନେକ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଯୋଗଦାନ କରିଥିଲେ। ଧର୍ମଗଡ଼ଠାରେ ଉଦ୍ଘାଟିତ ଡାଇଲିସିସ୍ ସେଣ୍ଟରରେ ରୋଗୀଙ୍କ ପାଇଁ ଚାରୋଟି ବେଡ୍ ରହିଅଛି। ଏହାକୁ କଲିକତାର ଏକ ସଂସ୍ଥା ପରିଚାଳନା ଦାୟିତ୍ୱ ନେଇଛନ୍ତି ଓ ଅବସରପ୍ରାପ୍ତ ଡାକ୍ତର ଅନନ୍ତରାମ ତ୍ରିପାଠୀ ଚିକିତ୍ସା ପାଇଁ ନିୟୋଜିତ ରହିଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ଏହି ସେବା ଦ୍ୱାରା ଅଞ୍ଚଳର ଅନେକ ରୋଗୀ ଚିକିତ୍ସା ସେବା ପାଇପାରିବେ। ଆଗରୁ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର, ରାୟପୁର ଯାଇ ଡାଇଲିସିସ୍ କରି ଅନେକ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ନିଜ ଅଞ୍ଚଳରେ ଏହି ସେବା ଯୋଗାଇ ଦେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ମୁଖ୍ୟମନ୍ତ୍ରୀ ଆଜି ଆମର ଧରମଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟର SDH ଭିତରେ ଡାୟାଲିସିସ୍ ଫେସିଲିଟିଟାକୁ ଇନାଗୁରେଟ୍ କରିଛନ୍ତି। ଆଗରୁ କାଲାହାଣ୍ଡିର ଯେକୌଣସି ଜାଗାର ପେସେଣ୍ଟ ମାନେ ଭବାନୀପାଟଣା ଯିବାକୁ ପଡ଼ୁଥିଲେ। ସେମାନଙ୍କୁ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସପ୍ତାହକୁ ଦୁଇଥର, ତିନିଥର ଏଭଳି ଭାବେ ଯିବାକୁ ପଡ଼ୁଥିଲା ଏତେ ଦୂର। ତ ସେ ପାଇଁ ଆମର ଧରମଗଡ଼ ଅଞ୍ଚଳର ଯେତିକି ପେସେଣ୍ଟସ୍ ମାନେ ଅଛନ୍ତି, ଟୋଟାଲ କାଲାହାଣ୍ଡିରେ 70 ପେସେଣ୍ଟସ୍ ଅଛନ୍ତି, ଧରମଗଡ଼ ଅଞ୍ଚଳରେ ପାଖାପାଖି 20ଟି ପେସେଣ୍ଟସ୍ ମାନେ ଅଛନ୍ତି, ସେ ସମସ୍ତେ ବହୁତ ଉପକୃତ ପାଇବେ ଡାୟାଲିସିସ୍ ସେବା ପାଖରେ ରହିବା। ଗୁଡ଼ାଏ ଏଭଳିଆ ବି ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ବାହାରେ ଟ୍ରିଟମେଣ୍ଟ ନେଉଛନ୍ତି, ଭବାନୀପାଟଣା ଦୂର ହେଉଛି କରିକି ପ୍ରାଇଭେଟ୍ ଫେସିଲିଟିସ୍ରେ ବି ମଧ୍ୟ ନେଉଛନ୍ତି। ସେଇଭଳିଆ ପେସେଣ୍ଟସ୍ ମାନଙ୍କୁ ବି ଆମର ଧରମଗଡ଼ ହେଡ଼କ୍ୱାର୍ଟରରେ ଯେଉଁ ଡାୟାଲିସିସ୍ ସେଣ୍ଟର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ତାପରେ ବହୁତ ଉପକୃତ ହେବେ।
ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ରାଜ୍ୟର 16ଟି ସବ୍ ଡିଭିଜନ ଲେଭେଲ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ଲୋକାର୍ପିତ କରି ମୁଁ ବହୁତ ଖୁସି। କିଡନୀ ରୋଗର ଚିକିତ୍ସା ବହୁତ ଏକ୍ସପେନ୍ସିଭ। ଏହି ନୂଆ ସୁବିଧା ଯୋଗୁଁ କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାୟାଲିସିସ୍ ସେବା ପାଇପାରିବେ। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆମେ 2018ରେ ଫ୍ରି ଡାୟାଲିସିସ୍ ସର୍ଭିସ ଆରମ୍ଭ କରିଥିଲୁ। ଏହି ସେବା ଯୋଗାଇ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଫାର୍ଷ୍ଟ ଫେଜ୍ରେ ଫ୍ରି ଡାୟାଲିସିସ୍ ସେବା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ଆରମ୍ଭ ହୋଇଥିଲା। ଏବେ 5T ଇନିସିଏଟିଭରେ ଏହି ସୁବିଧା ସବ୍ ଡିଭିଜନ ଲେଭେଲ ହସ୍ପିଟାଲରେ ମିଳିବ।